ଵିଜାତଳା କୃଷି ସୂଚନା ଏବଂ ଉପଦେଷ୍ଟା କେନ୍ଦ୍ରରେ ଏକ ଦିବସୀୟ ବ୍ଲକ ସ୍ତରୀୟ ଦକ୍ଷତା ପ୍ରଶିକ୍ଷଣ ଶିବିର। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷକ ତଥା ଅନ୍ନଦାତା ହିଁ ରାଜ୍ୟର ମେରୁଦଣ୍ଡ। କୃଷକ ସଶକ୍ତିକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚାଷୀ ହସିଲେ ଦେଶ ହସିବ। ଏହି ପରିପ୍ରେକ୍ଷୀରେ ଅତିଥିଗଣ ଉପସ୍ଥିତ କୃଷକମାନଙ୍କୁ କିଭଳି କମ୍ ଖର୍ଚ୍ଚ, କମ୍ ସମୟ ଏବଂ କମ୍ ଜଳରେ ଅଧିକ ଲାଭ କରି ଫସଲ ଉତ୍ପାଦନ କରିବା ସହିତ ଦୁଇ ପଇସା ଲାଭାନ୍ୱିତ ହେବେ, ସେଥିପାଇଁ ସରକାର ଚେଷ୍ଟିତ ବୋଲି କହିଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର କୃଷି ସୂଚନା ଏବଂ ଉପଦେଷ୍ଟା କେନ୍ଦ୍ରରେ ଓମ୍ବାଡିସି ଯୋଜନାରେ ସୋମବାର ଦିନ ଚାଷୀମାନଙ୍କ ପାଇଁ ବିଜାତଳା ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ ଇତିଶ୍ରୀ ପ୍ରିୟଦର୍ଶିନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଦକ୍ଷତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକ, ପ୍ରଶିକ୍ଷକ ଭାବେ ରାଇରଙ୍ଗପୁର ବନାଞ୍ଚଳର କାର୍ଯ୍ୟରତ ବିଷୟ ଭିତ୍ତିକ ବିଶେଷଜ୍ଞ ଶ୍ରୀ ତ୍ରିଲୋଚନ ରାୟ, ବିଜାତଳା ସହକାରୀ କୃଷି ଅଧିକାରୀ ଅଜୟ ମହାନ୍ତି, ଜିଲ୍ଲା ସଂଯୋଜକ ନିଗମ ଏନଜିଓର ସୀମାଞ୍ଚଳ ପ୍ରଧାନ ବିଷୋୟୀ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଚନ୍ଦନ ଟୁଡୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ 30 ଜଣ ଚାଷୀ ଯୋଗ ଦେଇଥିଲେ। ଚାଷୀମାନଙ୍କୁ ଛତୁ ଚାଷ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦିଆଯାଇଥିଲା। ଅତିଥିଗଣ କହିଥିଲେ, ଛତୁ ଚାଷ ଏକ ଲାଭକାରୀ ଚାଷ। ନିରାମିଷ ଲୋକଙ୍କର ସବୁଠାରୁ ଆଦରର ଖାଦ୍ୟ ଛତୁ। ଏହା ଆଦର ଗାଁଠାରୁ ସହର। ଛତୁ ଚାଷର ବଜାର ଦର ସବୁବେଳେ ଉଚ୍ଚା। ଚାଷୀମାନଙ୍କୁ ଛତୁ ଚାଷ କିଭଳି କରାଯିବ, ଆବଶ୍ୟକୀୟ ଜ୍ଞାନ, ଛତୁ ମଞ୍ଜି, ସାର, ପ୍ରୋତ୍ସାହନ ରାଶି ଉପରେ ସବିଶେଷ ତଥ୍ୟ ଦିଆଯାଇଥିଲା। ଚାଷୀମାନଙ୍କୁ ଦାମୁଡ଼ିଗୋଡ଼ାର ଅଗ୍ରଣୀ ଚାଷୀ ମନୋଜ ମହାନ୍ତଙ୍କ ଘରକୁ ଯାଇ ସେ କିଭଳି ଚାଷ କରିଛନ୍ତି ତାହା ବୁଲାଇ ଦେଖାଯାଇଥିଲା। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀମାନଙ୍କ ପାଇଁ ଯାହା କିଛି ଯୋଜନା ଆସିବ, ତାହା ପଞ୍ଜୀକୃତ ଚାଷୀମାନଙ୍କୁ ସୂଚନା ଦିଆଯିବ। ତାହା ଚାଷୀମାନେ କାର୍ଯ୍ୟ କଲେ ଲାଭାନ୍ୱିତ ହେବେ ବୋଲି ବିଜାତଳା ଉଦ୍ୟାନ କୃଷି ଅଧିକାରୀ ଇତିଶ୍ରୀ ପ୍ରିୟଦର୍ଶିନୀ ଗଣମାଧ୍ୟମକୁ କହିଥିଲେ। ଚାଷୀମାନେ ଛତୁ ସମ୍ବନ୍ଧୀୟ ଆବଶ୍ୟକୀୟ ପ୍ରଶିକ୍ଷିତ ହୋଇ ଛତୁ ଚାଷ କରି ନିଜେ ଆର୍ଥିକ ସଶକ୍ତ ହେବେ ବୋଲି କହିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।